Good morning all of you, welcome to my channel. ଏବେ ଆମେ ଡିସ୍କସ୍ କରିବା ନବମ ଶ୍ରେଣୀର ଜ୍ୟାମିତି ବହିର ଦ୍ୱିତୀୟ ଅଧ୍ୟାୟ ତ୍ରିଭୁଜମାନଙ୍କ ସର୍ବସମତାର ପାର୍ଟ 2ର ବେସିକ୍ କନସେପ୍ଟ ଗୁଡ଼ିକ। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଏତିକି କହିବି କି ମୋ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଥାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ସୋ that ଯେତେବେଳେ ବି ମୋର କୌଣସି ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତେବେ ଆଉ ଡେରି ନକରି ଚାଲ ଷ୍ଟାର୍ଟ କରିବା। Let's go. ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଏବଂ ମଝିରୁ ଜମା ସ୍କିପ୍ କରିବେନି, ଯାହାଦ୍ୱାରା କି ବୁଝିବାରେ ବହୁତ ସହଜ ହେବ ଏଇ ସେକେଣ୍ଡ ପାର୍ଟଟି। ତେବେ ଚାଲ ଆଉ ଡେରି ନକରି ଆମେ ଷ୍ଟାର୍ଟ କରିବା। ପ୍ରଥମେ ଦେଇଛି ଯେ ତ୍ରିଭୁଜରେ କିଛି ଅସମାନତା ସମ୍ବନ୍ଧ। ତ୍ରିଭୁଜର ବାହୁ ଓ କୋଣମାନଙ୍କ ମଧ୍ୟରେ ସର୍ବସମତା ସମ୍ବନ୍ଧ ସଂକ୍ରାନ୍ତୀୟ ଉପପାଦ୍ୟ ଯଥା, ଯଦି ତ୍ରିଭୁଜର ଦୁଇ ବାହୁ ସର୍ବସମ ହୁଅନ୍ତି, ତେବେ ଏହାର ସମ୍ମୁଖୀନ କୋଣଦ୍ୱୟ ମଧ୍ୟ ସର୍ବସମ ଏବଂ ଏହାର ବିପରୀତ କଥନ ପୂର୍ବ ଅନୁଚ୍ଛେଦରେ ଆଲୋଚନା କରିସାରିଛି। ଏହି ଅନୁଚ୍ଛେଦରେ ତ୍ରିଭୁଜର କିଛି କୋଣ ବାହୁ ସମ୍ବନ୍ଧୀୟ ଅସମାନତା ସମ୍ପର୍କରେ ଆଲୋଚନା କରିବା। ପ୍ରଥମେ ଦେଖିବା ଉପପାଦ୍ୟ ନମ୍ବର 16। ଉପପାଦ୍ୟ 16 ଆମକୁ ଦେଇଛି, ଗୋଟିଏ ତ୍ରିଭୁଜର ଏକ ବାହୁର ଦୈର୍ଘ୍ୟ ଏହାର ଅନ୍ୟ ଏକ ବାହୁର ଦୈର୍ଘ୍ୟଠାରୁ ବୃହତ୍ତର ହେଲେ ବୃହତ୍ତର ଦୈର୍ଘ୍ୟ ବିଶିଷ୍ଟ ବାହୁର ସମ୍ମୁଖୀନ କୋଣର ପରିମାଣ ଠାରୁ ବୃହତ୍ତର। ତେବେ ପ୍ରଥମେ ଆମେ ଚିତ୍ର ଅଙ୍କନ କରିଦେବା ଏବଂ ନେକ୍ସଟ ଆମେ ଦତ୍ତ ଲେଖିବା। ଦତ୍ତରେ କ'ଣ ଲେଖିବା ନା ଆମକୁ ଯାହା ବି ଦିଆଯାଇଛି। ତ୍ରିଭୁଜ ଏବିସିରେ AC greater than AB। ପ୍ରାମାଣ୍ୟରେ କ'ଣ ଲେଖିବା ନା ଆମକୁ କ'ଣ ପ୍ରମାଣ ଆମେ କରିବା, ଯେଉଁଟାକି ଆମେ ପ୍ରାମାଣ୍ୟରେ ଲେଖିବା। ତେବେ କ'ଣ ପ୍ରମାଣ କରିବା ନା ABC କୋଣର ପରିମାଣ ଗ୍ରେଟର ଦ୍ୟାନ୍ ACB କୋଣର ପରିମାଣ। ତେବେ ତାପରେ ନେକ୍ସଟ ଆମେ ଏକ ଅଙ୍କନ କରିବା। ଅଙ୍କନରେ କ'ଣ କରିବା ନା AC ବାହୁ ଉପରେ ଡି ଏକ ବିନ୍ଦୁ ନିଅ, ଯେପରିକି ADC ଏବଂ AD equal to AB, BD ହେଉଛି BD ବାହୁ ଅଙ୍କନ କର। ତ ପ୍ରମାଣ କ'ଣ କେମିତି କରିବା ନା ଦେଖ ପିଲାମାନେ, ତ୍ରିଭୁଜ ABDରେ AB equal to AD, ଯାହାକି ଆମେ ଅଙ୍କନ କରିଛନ୍ତି। ଅତଏବ ABD କୋଣର ପରିମାଣ ସର୍ବସମ ADB କୋଣର ପରିମାଣ, ଯାହାକୁ ଆମେ ଇକ୍ୱେସନ୍ 1ରେ ନେବା। କିନ୍ତୁ ତ୍ରିଭୁଜ BDCରେ ADB କୋଣ ବହିସ୍ଥ କୋଣ ଓ ACB କୋଣ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ। ADB greater than ACB କୋଣର ପରିମାଣ, ଯାହାକି ଆମେ ଇକ୍ୱେସନ୍ ନମ୍ବର ସେକେଣ୍ଡରେ ନେବା। ନେକ୍ସଟ ହେଉଛି ଇକ୍ୱେସନ୍ ନମ୍ବର 1 ଏବଂ ଇକ୍ୱେସନ୍ ନମ୍ବର 2, ଯାହାକୁ ଆମେ ସମୀକରଣ ବୋଲି କହନ୍ତି। ସମୀକରଣ 1 2 ଅନୁସାରେ ABD କୋଣର ପରିମାଣ ଗ୍ରେଟର ଦେନ୍ ACB କୋଣର ପରିମାଣ, କିନ୍ତୁ ABC କୋଣର ପରିମାଣ ପ୍ଲସ୍ DBC କୋଣର ପରିମାଣ ଇକ୍ୱାଲ୍ ଟୁ ABC କୋଣର ପରିମାଣ। ତେବେ ଯେହେତୁ ଆମେ ଏଥିରେ କ'ଣ କରିବା ନା ଯେହେତୁ ଡି ABC କୋଣର ଅନ୍ତଃସ୍ଥ ବିନ୍ଦୁ, ତାପରେ କ'ଣ କହିବା ନା ଯେହେତୁ ଏ ଓ ଡି BC ବାହୁର ଏକ ପାର୍ଶ୍ୱରେ ଅବସ୍ଥିତ ଏବଂ ଡି ଓ ସି AB ବାହୁର ଏକ ପାର୍ଶ୍ୱରେ ଅବସ୍ଥିତ, ତେବେ ଆମେ ଏଥିରେ କ'ଣ କହିପାରିବା ନା ଅତଏବ ABC କୋଣର ପରିମାଣ ଗ୍ରେଟର ଦେନ୍ ACB କୋଣର ପରିମାଣ, ଯାହାକି ଆମର ପ୍ରମାଣ କରିବା ପାଇଁ ଦିଆଯାଇଥିଲା ଏବଂ ଏହା ପ୍ରମାଣିତ ହୋଇଗଲା। ନେକ୍ସଟ ହେଉଛି ଉପପାଦ୍ୟ ନମ୍ବର 17। ଉପପାଦ୍ୟ 17 ପଢ଼ିବା ପୂର୍ବରୁ ମୁଁ ଏକ ଅନୁସିଦ୍ଧାନ୍ତ କହୁଛି, ତେବେ ଏଟାକୁ ମନେ ରଖ ଏବଂ ନୋଟ୍ କରିଦିଅ। ଲେଖ, ଗୋଟିଏ ତ୍ରିଭୁଜର ବୃହତ୍ତମ ଦୈର୍ଘ୍ୟ ବିଶିଷ୍ଟ ବାହୁର ସମ୍ମୁଖୀନ କୋଣ ବୃହତ୍ତମ ପରିମାଣ ବିଶିଷ୍ଟ। ଲେଖିଲା ପିଲାମାନେ? ନେକ୍ସଟ ହେଉଛି ଉପପାଦ୍ୟ ନମ୍ବର 17। ଉପପାଦ୍ୟ 17ରେ ଆମକୁ ଦିଆଯାଇଛି ଯେ ଗୋଟିଏ ତ୍ରିଭୁଜର ଗୋଟିଏ କୋଣର ପରିମାଣ ଅନ୍ୟ ଏକ କୋଣର ପରିମାଣ ଠାରୁ ବୃହତ୍ତର ହେଲେ ବୃହତ୍ତର ପରିମାଣ ବିଶିଷ୍ଟ କୋଣର ସମ୍ମୁଖୀନ ବାହୁର ଦୈର୍ଘ୍ୟ କ୍ଷୁଦ୍ରତର ପରିମାଣ ବିଶିଷ୍ଟ କୋଣର ସମ୍ମୁଖୀନ ବାହୁର ଦୈର୍ଘ୍ୟ ଠାରୁ ବୃହତ୍ତର। ତେବେ ନେକ୍ସଟ ଆମେ ପ୍ରଥମେ ଦତ୍ତ ଲେଖିଦେବା। ଦତ୍ତରେ କ'ଣ ଲେଖିବା ନା ତ୍ରିଭୁଜ ABCରେ ABC କୋଣର ପରିମାଣ ଗ୍ରେଟର ଦେନ୍ ACB କୋଣର ପରିମାଣ। ନେକ୍ସଟ ଆମେ ପ୍ରାମାଣ୍ୟ ଲେଖିବା ନା AC greater than AB। Next କ'ଣ ଲେଖିବା ନା ପ୍ରମାଣ କେମିତି କରିବା ନା AC ଓ AB ଦୁଇଟି ବାସ୍ତବ ସଂଖ୍ୟା ହେତୁ AC equal to AB, AC less than AB ଏବଂ AC greater than AB ମଧ୍ୟରୁ କେବଳ ଗୋଟିଏ ସମ୍ଭବ। ଯଦି AC equal to AB ହୁଏ, ତେବେ ABC କୋଣର ପରିମାଣ ଇକ୍ୱାଲ୍ ଟୁ ACB କୋଣର ପରିମାଣ ହେବ, ଯାହାକି ଉପପାଦ୍ୟ ନମ୍ବର 11ରୁ ଆମେ ଜାଣିଛନ୍ତି। ଯଦି AC less than AB ହୁଏ, ତେବେ ACB କୋଣର ପରିମାଣ ଲେସ୍ ଦେନ୍ ACB କୋଣର ପରିମାଣ ହେବ। କିନ୍ତୁ ଦତ୍ତ ଅଛି ଯେ ABC କୋଣର ପରିମାଣ ଗ୍ରେଟର ଦେନ୍ ACB କୋଣର ପରିମାଣ, ଉପରୋକ୍ତ ଦୁଇଟି ପରିସ୍ଥିତି ଅସମ୍ଭବ। ତେବେ ଆମେ ଏଥିରୁ କ'ଣ କହିପାରିବା ନା ଅତଏବ AC greater than AB, ଯାହାକି ଆମର ପ୍ରମାଣ କରିବା ପାଇଁ ଦେଇଥିଲା ଏବଂ ଏହା ପ୍ରମାଣିତ ହୋଇଗଲା। ନେକ୍ସଟ ହେଉଛି ଉପପାଦ୍ୟ ନମ୍ବର 18। ତେବେ ଉପପାଦ୍ୟ ନମ୍ବର 18ରେ ଆମକୁ କ'ଣ ଦିଆହେଇଛି ଦେଖ ପିଲାମାନେ, ଭଲ ଭାବେ ନୋଟ୍ କର।
ତେବେ ଉପପାଦ୍ୟ 18ରେ ମୁଁ ଦିଆଯାଇଛି ଯେ ତ୍ରିଭୁଜର ଯେକୌଣସି ଦୁଇ ବାହୁର ଦୈର୍ଘ୍ୟ ଠାରୁ ବୃହତ୍ତର। ତେବେ ଦତ୍ତ ଆମେ ଏଥିରେ କ'ଣ ଲେଖିବା ନା ଦତ୍ତରେ ଲେଖିବା ଏ ବି ସି ଏକ ତ୍ରିଭୁଜ। ନେକ୍ସଟ ପ୍ରାମାଣ୍ୟରେ ଲେଖିବା, ଆଇରେ ଆମେ କ'ଣ ଲେଖିବା ନା AB plus AC greater than BC ଏବଂ ସେକେଣ୍ଡ ଆଇରେ ଲେଖିବା AB plus BC greater than AC ଏବଂ ଥାର୍ଡ଼ ଆଇରେ କ'ଣ ଲେଖିବା ନା AC plus BC greater than AB। ତେବେ ଆମେ ଏଥିରେ ଏକ ଅଙ୍କନ କରିବା। ଅଙ୍କନରେ କ'ଣ କରିବା ନା ବି ଏ ରଶ୍ମି ଉପରେ ଡି ବିନ୍ଦୁ ନିଅ, ଯେପରିକି ବି ଏ ଡି ଏବଂ ଏ ଡି ଇକ୍ୱାଲ୍ ଟୁ ଏ ସି ହେବ। ସି ଡି ବାହୁ ଅଙ୍କନ କର। ତେବେ ଆମେ ଏହାକୁ ଏକ ଅଙ୍କନ କରିଦେବା। ଦେଖ କେମିତି ଅଙ୍କନ କରାଯାଇଛି। ନେକ୍ସଟ ପ୍ରମାଣ ଦେଖ କେମିତି ପ୍ରମାଣ କରିବା। ଯେହେତୁ ବି ଓ ଡିର ମଧ୍ୟବର୍ତ୍ତୀ ଏକ ବିନ୍ଦୁ ଏ ହୋଇଥିବାରୁ ଏହା ବି ସି ଡି କୋଣର ପରିମାଣର ଅନ୍ତଃସ୍ଥ ବିନ୍ଦୁ। ଯେହେତୁ ଏ ଓ ଡି ବିନ୍ଦୁ ଦ୍ୱୟ ବି ସି ସରଳ ରେଖାର ଏକ ପାର୍ଶ୍ୱରେ ଅବସ୍ଥିତ ଓ ଏ ଓ ବି ବିନ୍ଦୁ ଦ୍ୱୟ ସି ଡିର ଏକ ପାର୍ଶ୍ୱରେ ଅବସ୍ଥିତ, ଅତଏବ ବି ସି ଡି କୋଣର ପରିମାଣ ଇକ୍ୱାଲ୍ ଟୁ ଏ ସି ବି କୋଣର ପରିମାଣ ପ୍ଲସ୍ ଏ ସି ଡି କୋଣର ପରିମାଣ ଇମ୍ପ୍ଲାଏ that B C D କୋଣର ପରିମାଣ ଗ୍ରେଟର ଦେନ୍ ଏ ସି ଡି କୋଣର ପରିମାଣ। ଅଙ୍କାନୁଯାୟୀ A C equal to A D ଏବଂ ଏ ଡି ସି କୋଣର ପରିମାଣ ଇକ୍ୱାଲ୍ ଟୁ ଏ ସି ଡି କୋଣର ପରିମାଣ। ବି ସି ଡି କୋଣର ପରିମାଣ ଗ୍ରେଟର ଦେନ୍ ଏ ଡି ସି କୋଣର ପରିମାଣ, ଅର୍ଥାତ୍ ବି ସି ଡି କୋଣର ପରିମାଣ ଗ୍ରେଟର ଦେନ୍ ବି ଡି ସି କୋଣର ପରିମାଣ। ତେବେ ଆମେ ଏଥିରେ କ'ଣ କହିପାରିବା ନା imply that BD greater than BC। Next ଆମେ ଏଥିରେ କ'ଣ ଲେଖିବା ନା imply that AB plus AD greater than BC, AB plus AC greater than BC, ଯାହାକୁ ଆମେ ସମୀକରଣ ଆଇ ଭାବରେ ନେଇକି ପ୍ରମାଣ କରିପାରିବା। IT ଆମର ପ୍ରମାଣିତ ହେଇଗଲା। ସେହିପରି ପ୍ରମାଣ କରାଯାଇପାରେ ଯେ second I AB plus BC greater than AC O third I AC plus BC greater than AB। ଏଇଭଳି ସେମ୍ ପ୍ରୋସେସ୍ରେ ଆମେ ସେକେଣ୍ଡ I O third ଆଇକୁ ମଧ୍ୟ ପ୍ରମାଣିତ କରିପାରିବା। ତେବେ ମୁଁ ଏହା ପ୍ରମାଣିତ କରୁନି, ଯଦି ଚାହିଁବେ ଆପଣମାନେ ମଧ୍ୟ ତୁମେମାନେ ଏଇଭଳି ସେମ୍ ପ୍ରୋସେସ୍ରେ କରିପାରିବ। ନେକ୍ସଟ ହେଉଛି ଉପପାଦ୍ୟ ନମ୍ବର 19। 19ରେ ମୁଁ କ'ଣ ଦିଆହେଇଛି ନା ଗୋଟିଏ ସରଳ ରେଖାର ବହିସ୍ଥ ଏକ ବିନ୍ଦୁକୁ ସରଳ ରେଖାଟିର ବିନ୍ଦୁମାନଙ୍କ ସହିତ ଯୋଗ କରି ଯେତେ ଗୁଡ଼ିଏ ରେଖାଖଣ୍ଡ ଅଙ୍କନ କରାଯାଇପାରେ, ସେମାନଙ୍କ ମଧ୍ୟରେ ଲମ୍ବ ହେଉଥିବା ରେଖାଖଣ୍ଡର ଦୈର୍ଘ୍ୟ କ୍ଷୁଦ୍ରତମ। ତେବେ ପ୍ରଥମେ ଆମେ ଦତ୍ତ ଲେଖିଦେବା। ଦତ୍ତରେ କ'ଣ ଲେଖିବା ନା ଏଲ୍ ସରଳରେଖାର ବହିସ୍ଥ ଏକ ବିନ୍ଦୁ ପି। ପ୍ରାମାଣ୍ୟରେ କ'ଣ ଲେଖିବା ନା ପିକୁ ଏଲ୍ର ବିନ୍ଦୁମାନଙ୍କ ସହ ଯୋଗ କରି ଅଙ୍କିତ ରେଖାଖଣ୍ଡମାନଙ୍କ ମଧ୍ୟରେ ଏଲ୍ ପ୍ରତି ଲମ୍ବ ହେଉଥିବା ରେଖାଖଣ୍ଡର ଦୈର୍ଘ୍ୟ କ୍ଷୁଦ୍ରତମ। ତେବେ ଅଙ୍କନରେ କ'ଣ ଲେଖିବା ନା ପି ଠାରୁ ଏଲ୍ ପ୍ରତି ଅଙ୍କିତ ଲମ୍ବର ପାଦ ବିନ୍ଦୁ କ୍ୟୁ ହେଉ ଓ ଏଲ୍ ଉପରେ ଆର୍ ଅନ୍ୟ ଏକ ବିନ୍ଦୁ ହେଉ। ପି କ୍ୟୁ ଓ ପି ଆର୍ ଅଙ୍କନ କରାଯାଉ। ନେକ୍ସଟ ପ୍ରମାଣରେ ଆମେ କ'ଣ ଲେଖିବା ନା ତ୍ରିଭୁଜ ପି କ୍ୟୁ ଆର୍ରେ ପି କ୍ୟୁ ଆର୍ କୋଣର ପରିମାଣ ଇକ୍ୱାଲ୍ ଟୁ 90 ଡିଗ୍ରୀ, ଯେହେତୁ ପି କ୍ୟୁ ଲମ୍ବ L. PRQ less than 90 degree, ଅର୍ଥାତ୍ ପି ଆର୍ କ୍ୟୁ ଏକ ସୂକ୍ଷ୍ମ କୋଣ ଏବଂ PRQ less than PQR imply that PQ less than PR। ଉପପାଦ୍ୟ 17 ଦ୍ୱାରା ଆମେ ଏହା ଜାଣିଛନ୍ତି। ଦତ୍ତ ଅତଏବ ଦତ୍ତ ରେଖାଖଣ୍ଡ ପ୍ରତି ଏହାର ବହିସ୍ଥ ବିନ୍ଦୁରୁ ଅଙ୍କିତ ଲମ୍ବ ହେଉଥିବା ରେଖାଖଣ୍ଡର ଦୈର୍ଘ୍ୟ ହେଉଛି କ୍ଷୁଦ୍ରତମ। ତେବେ ଏହା ଆମର ପ୍ରମାଣ କରିବା ପାଇଁ ଦିଆଯାଇଥିଲା, ଯାହାକି ଆମର ପ୍ରମାଣିତ ହେଇଗଲା। ବୁଝେଇବା ଭିତରେ ଯଦି କେଉଁଠି ବି ଡାଉଟ୍ ରହିଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ମୋତେ କୌଣସି ବି କମେଣ୍ଟ ଆସୁନାହିଁ, କେଉଁଠି କ'ଣ ଡାଉଟ୍ ରହିଲା? ପ୍ଲିଜ୍ I requested, ଯଦି କିଛି ବି ଡାଉଟ୍ ରହିଯାଉଛି, ତାହେଲେ ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଜମା ବି ଭାବିବେନି କି ମୁଁ ଏହାର ଉତ୍ତର ଦେବିନି ଏବଂ ମୁଁ ଏହାର ଉତ୍ତର ମୁଁ ଯେତେ ସମ୍ଭବ ଦେବି ଏବଂ ଭଲ ଭାବେ ଡେସ୍କ୍ରାଇବ୍ କରି ବୁଝେଇଦେବି ଆଉ ଏକ ନୂଆ ଭିଡ଼ିଓ କରି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଏପର୍ଯ୍ୟନ୍ତ ଯଦି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ ଏବଂ ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓକୁ ପଢ଼ନ୍ତୁ। Thank you for watching. Bye bye.